ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଭାରତ ହାତରେ ଏବେ S-400 କ୍ଷେପଣାସ୍ତ୍ର। ଅତ୍ୟାଧୁନିକ ଏବଂ ଭୟାନକ କ୍ଷେପଣାସ୍ତ୍ର ରୁଷରୁ ଭାରତକୁ ଆସିବା ଆରମ୍ଭ ହୋଇଯାଇଛି। ସ୍ଥଳରୁ ଆକାଶ ନିକ୍ଷେପ ହୋଇପାରୁଥିବା ଏହି ଶକ୍ତିଶାଳୀ କ୍ଷେପଣାସ୍ତ୍ର ରୁଷ ରାଷ୍ଟ୍ରପତି ପୁତିନ ଭାରତକୁ ଆସିବା ପୂର୍ବରୁ ଭାରତରେ ପହଞ୍ଚିବା ଲକ୍ଷ୍ୟ ରଖାଯାଇଛି। ଭାରତର ପଶ୍ଚିମ ସୀମାନ୍ତରେ ଏହି କ୍ଷେପଣାସ୍ତ୍ରକୁ ମୁତୟନ କରାଯିବ ବୋଲି ସୂଚନା ମିଳିଛି। ସୀମାନ୍ତରେ ଶତ୍ରୁ ଆଚରଣ କରୁଥିବା ଚୀନ ଓ ପାକିସ୍ତାନ ଛାନିଆ। ଭାରତର ସିବିଆଇ ଏବଂ ଇଡି ମୁଖ୍ୟଙ୍କ କାର୍ଯ୍ୟକାଳ ବଢିଲା। ଏହି ଦୁଇ ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟକାଳ 2 ବର୍ଷ ଥିବାବେଳେ ସରକାର ଏହାକୁ 5 ବର୍ଷିଆ ଘୋଷଣା କରିଥିବା ସୂଚନା ମିଳିଛି। ଟି-20 ବିଶ୍ୱକପ୍ ହାତେଇଲା ଆଷ୍ଟ୍ରେଲିଆ। ପ୍ରଥମ ଥର ପାଇଁ ଆଷ୍ଟ୍ରେଲିଆ ଏହି କପ୍ ଜିତିଥିବା ସୂଚନା ମିଳିଛି। ଟି-20 ବିଶ୍ୱକପ୍ ଜିତି ଆଷ୍ଟ୍ରେଲିଆ ଚମ୍ପିୟନ ହୋଇଥିବା ସୂଚନାରୁ ପ୍ରକାଶ। ଭାରତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ହେବେ ଭିଭିଏସ୍ ଲକ୍ଷ୍ମଣ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଭିଭିଏସ୍ ଲକ୍ଷ୍ମଣ କ୍ରିକେଟ ଏକାଡେମୀର ମୁଖ୍ୟ ହେବେ ବୋଲି ସୂଚନା ମିଳିଛି। ଦେଶର ସ୍ୱଚ୍ଛତା ଓ ଦକ୍ଷତାର ହେବ ଯାଞ୍ଚ। ମୋଦି ସରକାର ଶାସନ କ୍ଷେତ୍ରରେ ଅଧିକା ସ୍ୱଚ୍ଛତା ଓ ସୁଦୃଢ଼ କରିବା ପାଇଁ ସରକାର 77 ଜଣ ମନ୍ତ୍ରୀଙ୍କୁ ଆଠଟି ଗ୍ରୁପରେ ଭାଗ କରି ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିବେ ବୋଲି ସୂଚନା ମିଳିଛି। ନାଲକୋ ପାଇଲା ଆଇଆଇଏମ୍ ନନ୍ ଫେରସ ପୁରସ୍କାର। ସରକାର ନାଲକୋକୁ ଆଇଆଇଏମ୍ ନନ୍ ଫେରସ ଶ୍ରେଷ୍ଠ ପୁରସ୍କାର ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଆସନ୍ତା ଡିସେମ୍ବର 1 ତାରିଖରୁ ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଗତକାଲି ଶିଶୁ ଦିବସରେ ଚାରୋଟି ଜିଲ୍ଲାରେ ରୂପାନ୍ତରିତ ହୋଇଥିବା 138ଟି ବିଦ୍ୟାଳୟକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ରାଜ୍ୟରେ ପ୍ରଦୂଷଣକୁ ନେଇ ଏନଜିଟିର ତାଗିଦ। ରାଜ୍ୟର 55ଟି ହ୍ରଦ ଓ ଜଳାଶୟ ପ୍ରଦୂଷିତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତାଗିଦ କରିବା ସହ ରିପୋର୍ଟ ତଲବ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରରେ ନକଲି ନୋଟ। ବ୍ରହ୍ମପୁର ସହର ସମେତ ଗଜପତି ଜିଲ୍ଲା ଏବଂ ବହୁ ଅଞ୍ଚଳରେ ନକଲି 2000 ଟଙ୍କିଆ ଓ 500 ଟଙ୍କିଆ ନୋଟ ବହୁଳ ପ୍ରସାର ନେଇ କାଶୀନଗର ଥାନା ଆଇଆଇସି ବିଏନପୁର ଥାନାରେ ଆଇଆଇସିଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଭୋଟରଙ୍କୁ ସଚେତନ କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର ଭୋଟରମାନଙ୍କୁ ସଚେତନ କରିବା ପାଇଁ ଗୋପାଳପୁର ବେଳାଭୂମିରେ ବାଲୁକା ଚିତ୍ରକଳା ଜରିଆରେ ଭୋଟରଙ୍କୁ ସଚେତନ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ସୂଚନା ମିଳିଛି। ସାମ୍ବାଦିକଙ୍କ ସମସ୍ୟାକୁ ପ୍ରାଥମିକତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ଓ ସମସ୍ୟା ଉପରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଏବଂ ସାମ୍ବାଦିକମାନଙ୍କୁ ପ୍ରାଥମିକତା ଦେଉଛନ୍ତି ବୋଲି ଯାଜପୁରଠାରେ ଆୟୋଜିତ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସୁବର୍ଣ୍ଣ ଜୟନ୍ତୀ ଅବସରରେ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ରଞ୍ଜନ ମଙ୍ଗରାଜ ପ୍ରକାଶ କରିଛନ୍ତି ବୋଲି ସୂଚନା ମିଳିଛି। ଏହା ସହିତ ରାଜ୍ୟରେ ଖୁବ୍ ଶୀଘ୍ର ୱେବ୍ ମିଡିଆ ନୀତି ପ୍ରଣୟନ ହେବ ବୋଲି ପ୍ରକାଶ କରିଥିବା ସୂଚନାରୁ ପ୍ରକାଶ। ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ନେତା କାଳୁ ପଣ୍ଡାଙ୍କ ସ୍ମୃତିଚାରଣ।
ଗତକାଲି ବ୍ରହ୍ମପୁର ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ଏକ ସର୍ବଦଳୀୟ ବୈଠକରେ ସ୍ମୃତିଚାରଣ କରାଯାଇଥିବା ସୂଚନା ମିଳିଛି। କୈଳାସ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଅଳି ପଟ୍ଟନାୟକ, ସୁରେଶ ପାଣିଗ୍ରାହୀ, ସନ୍ତୋଷ ମହାପାତ୍ର, ସୁଧାଂଶୁ ପଣ୍ଡା, ବସନ୍ତ ପଣ୍ଡା, ଶଙ୍କର ସାହୁ, ପ୍ରତାପ ପ୍ରଧାନ, ପୀତବାସ ପଣ୍ଡା, ସୁରେନ୍ଦ୍ର ମହାରଣା, ସୁବାସ ରାଉତ, ନିମାଇ ସାହୁ ପ୍ରମୁଖଙ୍କ ଉପସ୍ଥିତିରେ ସ୍ୱର୍ଗତ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ସ୍ମୃତିଚାରଣ କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।